Welcome to Abhi's Lifestyle. ଆଜି ଆମେ ସବୁ ଗାଁ ପିଲା ଯାଉଛୁ ବୁଲିବାକୁ। ତ ଦେଖନ୍ତୁ, ଏବେ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କେଉଁ କେଉଁ ଜାଗା ବୁଲୁଛୁ, ସେଇଟା ଆପଣଙ୍କୁ ଦେଖେଇବି ଟୋଟାଲ୍ ଭିଡ଼ିଓରେ। ଏବେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା, ଚାଲନ୍ତୁ। ଏବେ ଗାଡ଼ି ରହିଲା, ତ ଏଠି ଗୋଟେ ହୋଟେଲ ଦେଖାଯାଉଛି, ତ ଚାଲନ୍ତୁ ଯାଇକି ଖାଇଦେବା। ଏଠି ରାମଚଣ୍ଡୀ ଢାବା, ସେଇଠି ଖାଇଦେବା କିଛି ଗୋଟେ ଭେଜ୍। ଆଉ ରାତି ସାରା ତ ଗାଡ଼ି ଚାଲିବ, ଖାଇ ହେବନି। ସୋ ଏଇଠି କିଛି ଗୋଟେ ଖାଇଦେଇକି ଯିବା। ମୁଁ ଅର୍ଡ଼ର ଦେଇଦେଇଛି, ତ ଖାଇବା ଆସିବ। ଚାଲନ୍ତୁ, କ'ଣ ଆସୁଛି ଦେଖିବା। ଏବେ ମୋର ରୁଟି ଆଉ ତଡ଼କା ଆସିଯାଇଛି, ତ ଚାଲନ୍ତୁ ଖାଇବା ଆଉ ବାହାରିବା।
ପିଲେ ଉଠି ଯାଅ ରେ, ପହଞ୍ଚିଗଲେ ଆମେ।
କାଲି ଆସିକି ପହଞ୍ଚିଗଲୁ ଏଠି ହୁମା ମନ୍ଦିର ପାଖରେ। ଦେଖନ୍ତୁ, ରାତି ବି ଅଛି ଏବେ। ଭୋର ଭୋର ଆସି ପହଞ୍ଚୁ, ଯାଉଛୁ ଶୌଚାଳୟ ଯିବୁ, ଗାଧା ପାଧା ସାରି ମନ୍ଦିର ଦର୍ଶନ କରି ଟୋଟାଲ୍ ଆଜି ସମ୍ବଲପୁର କଭର କରିବୁ। ଠିକ୍ ଅଛି, ରହୁଛି, ଦେଖା ହେବା ଗାଧା ପାଧା ପରେ। ଫାଇନାଲି ଏବେ ଗାଧା ପାଧା ସରିଯାଇଛି, ତ ଆମେ ଏବେ ବାହାରିବୁ କାଳୀ ମନ୍ଦିର ଯିବାକୁ। ଦେଖନ୍ତୁ, ଏପଟେ ଝରଣା ମୁଁ ଦେଖାଉଛି, ବଡ଼ ବଡ଼ ମାଛ ଅଛନ୍ତି ଏଠି, ସେଇଟା ଦେଖେଇବି ଭାବୁଛି, ତ ଦେଖାଯିବ ହେଲା କି। ଚାଲନ୍ତୁ, ଏବେ ମନ୍ଦିର ଯିବା, ଦେଖାଉଛି। ଟିକେ ଆଇଲାରୁ ଦେଖାଗଲେ।
ଗୋଟେ ଚାଲୁନୁ ନେଇଯିବା। ସେଠି ଗୋଟେ ଅଲଗା ଟାଇପର ମାଛ ଧଳା ଧଳା।
ଖେପା ରହିବ ଏଠି। ଆଉ ଆମ ନଈରେ ଖଙ୍ଗା ସବୁ ଏମିତି ପଶିଯାନ୍ତିନି ଗୋଟେ ଦିନ।
ୟାର ରଜ ହେଇଯିବ।
ସିଏ କିଛି କରିପାରିବନି।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ମାଛ ପୁରା।
ଟିକେ ଦାଢ଼ି ପକା, ଟିକେ ଦାଢ଼ି ପକା, ମାଛ ଟିକେ ଭିଡ଼ ହବ। ହଁ, ମାଛ କ୍ୟାଚ୍ ଦେଲେ ମୁଁ ଡେଇଁ ଧରି ପକେଇଲି।
ହଁ, ଏବେ ଦେଖନ୍ତୁ, ହୁମା ମନ୍ଦିର ଯେଉଁ କୁହନ୍ତି, ବକ୍ରେଶ୍ୱର ମନ୍ଦିର। ତ ଦେଖନ୍ତୁ, ଏଇଠି ମନ୍ଦିର ଦେଖାଯାଉଛି, ମନ୍ଦିରଟା ଏପଟ ସାଇଡ଼ରେ ଦେଖାଯାଉଛି, ସିଏ ବି ବଙ୍କା। ଦେଖନ୍ତୁ, ଆପଣ ଦେଖିଲେ ବି ଜାଣିପାରିବେ। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ମନ୍ଦିର ବଙ୍କା, ପାଚେରୀ ବି ବଙ୍କା, ସବୁ ଆପଣ ଦେଖିଲେ ଜାଣିପାରିବେ ମନ୍ଦିର କାହିଁ ବକ୍ରେଶ୍ୱର ମନ୍ଦିର କୁହନ୍ତି। ମନ୍ଦିର ଭିତରକୁ ମୋବାଇଲ ଆଲାଉ ଅଛି କି ନାହିଁ ମୁଁ ଜାଣିନି, ଯାଇକି ଦେଖେ। ଯଦି ଆଲାଉ ଥିବ ତ ଦେଖେଇବି ମନ୍ଦିର ଭିତରେ କେମିତି, ନାଇଁ ତ ବାହାରେ ଆସିକି ଦର୍ଶନ କରିସାରିଲା ପରେ ଆପଣମାନଙ୍କୁ ପୁଣି ଦେଖେଇବି ମନ୍ଦିର ଚାରିପାଖରେ କ'ଣ ଅଛି। ଚାଲନ୍ତୁ, ଏବେ ଏଠୁ ଦୀପ ନେଇକି ଯିବା ମନ୍ଦିରକୁ। ମାମାଲି ଆସେ। ଏପଟେ ଆମ ପିଲା ସବୁ ଆଗୁଆ ଆସିକି ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ଏବେ ମନ୍ଦିରରେ ପହଞ୍ଚିଗଲୁ। ଏଇଟା ବକ୍ରେଶ୍ୱର ମହାଦେବଙ୍କ ମନ୍ଦିର, ଦେଖନ୍ତୁ। ଏଠି ମେନ୍ ମନ୍ଦିର ତ ଦେଖିଲେ, ବାକି ଏସବୁ ମନ୍ଦିର ଗୁଡ଼ାକ ବି ଅଛି। ଏପଟେ ଭୈରବୀ ମନ୍ଦିର, ହନୁମାନ ମନ୍ଦିର, ନବଗ୍ରହ ମନ୍ଦିର, ସବୁ ମନ୍ଦିର ଅଛି। ଆଉ ସେପଟେ ଜଗନ୍ନାଥ ମନ୍ଦିର ବି ଅଛନ୍ତି। ତ ବହୁତ ସାରା ମନ୍ଦିର ଅଛି ଏଠି। ପିକନିକ୍ ପାଇଁ ଗୋଟେ ବଢ଼ିଆ ପ୍ଲେସ୍ ବି ହେଇପାରିବ। ଦେଖନ୍ତୁ, ଏକଦମ ଶାନ୍ତ ପରିବେଶ, ବେଶୀ ଲୋକ ବି ନାହାନ୍ତି, ଆରାମସେ ବୁଲିକି ଦର୍ଶନ କରିପାରିବେ।
ଦର୍ଶନ ସରିଲା, ଏବେ ଆମେ ଯାଉଛୁ ସମଲେଶ୍ୱରୀ। ଗାଡ଼ିରେ ବସିଗଲେଣି ସମସ୍ତେ, ତ ଏବେ ବାହାରୁଛୁ, ଯିବା ସମଲେଶ୍ୱରୀ ପାଖରେ ଦେଖା ହେବା। ରହିଲି। ପହଞ୍ଚିଗଲୁ ସମଲେଶ୍ୱରୀ ମନ୍ଦିର ପାଖରେ। ଦେଖନ୍ତୁ ମୋ ପଛପଟେ ସମଲେଶ୍ୱରୀ ମନ୍ଦିର। ଏବେ ଭିତରକୁ ଆଲାଉ ଅଛି କି ନାହିଁ କ୍ୟାମେରା ଫ୍ୟାମେରା ଜାଣିନି, ପିଲା ଯାଇଛନ୍ତି ଭିତରୁ ଆସିଲେ ଯଦି ଆଲାଉ ଥିବ ତ ମନ୍ଦିର ଦେଖେଇବି, ନାହିଁ ତ ପୂଜା ସାରିକି ଏଠୁ ବାହାରିଲା ପରେ ଦେଖାହେବା। ଏତେ ଲମ୍ବା ଲାଇନ୍, ଆମେ ପଛରେ ଯେତିକି ଲୋକ ଅଛନ୍ତି ଆଗରେ ବି ସେତିକି ଲୋକ, ବହୁତ ଲୋକ ଅଛନ୍ତି ଆଗରେ, ଏତେ ଲୋକ ଅଛନ୍ତି ସେଠି ଜଣ ଜଣ ହେଇକି ଯାଉଛନ୍ତି। ସେଟା ଗୋଟେ ଏବେ ସମଲେଶ୍ୱରୀ ଦର୍ଶନ ସରିଲା, ତ ଯାହା ଯେତିକି ସମ୍ଭବ ହେଲା ଦେଖେଇଛି ମନ୍ଦିର ଭିତରେ। ଆଉ ବାକି ମେନ୍ ମନ୍ଦିରରେ ତ ମୋବାଇଲ ଆଲାଉ ନାହିଁ। ସୋ ମନ୍ଦିର ବି ଏବେ କାମ ଚାଲିଛି, ମେନ୍ ଗେଟ୍ରେ ଛାଡ଼ୁନାହାନ୍ତି। ତ ଯେତିକି ସମ୍ଭବ ହେଇଛି ଦେଖେଇଛି। ଏବେ ଆମେ ଯିବା ହୀରାକୁଦ, ତ ହୀରାକୁଦରେ ବହୁତ କ'ଣ କ'ଣ ଅଛି ସବୁ ଦେଖେଇବି, ଚାଲ। ଏଠୁ ସମ୍ବଲପୁରୀ ଲୁଗା କିଣୁଛନ୍ତି ସମସ୍ତେ, ତ ମୁଁ ବି ବୋଉ ପାଇଁ ନେଉଛି। ଏଇ ଲୁଗାଟା ମୋ ବୋଉ ପାଇଁ ନେବି। ଦେଖନ୍ତୁ ଏଇଟା କିଣା ହେଇଯାଇଛି ବର୍ତ୍ତମାନ। ଆଉ ସୋନି ସେଇଟା ରହିଲା। ତ ଆମେ ଯିବୁ ସମସ୍ତେ ଟିଫିନ୍ ଖାଇବାକୁ। ରଡ଼ି ଛାଡ଼ି ଛାଡ଼ିକା ପୁରା ତଣ୍ଟିର 12 ବାଜିଯାଇଛି। ଚାଲନ୍ତୁ ଯିବା ସମସ୍ତେ ଟିଫିନ୍ ଖାଇବା ମିକି ପଛରେ। ଏଇଠି ଏବେ ଟିଫିନ୍ କରାହବ।
ଡାକିଦେଲେ 5 ଜଣ।
ଏବେ ଏଇଠି ଟିଫିନ୍ କଲେ। ଏବେ ଖିଆପିଆ ସରିଲା, ତ ଯାଉଛୁ ଆମେ ହୀରାକୁଦ। ଚାଲନ୍ତୁ ଯିବା ହୀରାକୁଦ ବୁଲିଯିବା। ଗାନ୍ଧୀ ମିନାର ତ ଯାଇ ହେବନି, ନେହେରୁ ମିନାରରେ ଯାଇ ବୁଲିକି ଆସିବା।
ରାମଚଣ୍ଡୀ ପାଖରେ କାଟିକି ଖାଇଲୁ, 5 ଛଟା ହେଇଗଲା।
ଏବେ ନେହେରୁ ମିନାର ପରେ ଓହ୍ଲେଇକି ଏବେ ସୋନିର ମୋର ଗୁପଚୁପ ଖାଇବାକୁ ଯାଇଛୁ। ସୋନି, ଏଠି 20 ଟଙ୍କା 7ଟା ଗୁପଚୁପ ମାତ୍ର। ପିଲା ସବୁ ବାହାରିଲେଣି ଯିବେ, କିନ୍ତୁ ଆମେ ଏଠି ଗୁପଚୁପ ଖାଉଛୁ। ଏବେ ଆମେ ହୀରାକୁଦ ଉପରକୁ ଚଢ଼ୁଛୁ ନେହେରୁ ମିନାର ଆଡ଼ିକି।
ହୀରାକୁଦ ଡ୍ୟାମଟା ଦେଖିଛନ୍ତି?
ତ ଦେଖନ୍ତୁ ଏମିତି ସବୁ ଚାଲି ଚାଲି ଯାଉଛୁ। ଏଠି ଗାଡ଼ିର ବି ସୁବିଧା ଥିଲା, କିନ୍ତୁ ପିଲା କହିଲେ ନା ଆମେ ଚାଲିକି ଯିବୁ। ଗୋଟେ ନ୍ୟୁ ଏକ୍ସପିରିଏନ୍ସ, ଏତେ ବାଟ ଚାଲି ଚାଲିକା ଯିବୁ ଆମେ ନା। ଓହୋ, ଥକି ଗଲୁଣି ଏତିକି ବାଟ ଚାଲି ଚାଲି।
ଆହୁରି ଅଛି ପୁଣି।
ପୁରା ଉଠାଣି ଚଢ଼ାଣି ନା, ସେଥିପାଇଁ।
ପାଣି ପିଇ।
ଏତେ ବାଟ ଚାଲି ଚାଲିକା ଆସୁଛୁ ଏବେ ବର୍ତ୍ତମାନ, ବହୁତ ବାଟ ଅଛି ଆହୁରି। ଏଇଠୁ ଦେଖାଯାଉଛି ହୀରାକୁଦ ବନ୍ଧ। ଏଇଟା ଉପରକୁ ଆହୁରି ବହୁତ ବାଟ ଚଢ଼ିବାର ଅଛି। ଦେଖନ୍ତୁ ଆହୁରି ବହୁତ ବାଟ ଉପରକୁ ଯିବାର ଅଛି। ଚାଲି ଚାଲି ଅବସ୍ଥା 12 ବାଜିଗଲାଣି ପୁରା। ଆସିଥିଲି ଆଉ କେମିତି ହେଇଗଲିଣି, ଏକଦମ ପୁରା ଥକିଗଲିଣି ଚାଲିକି ଆସିକି। ପାଖାପାଖି 6 କିଲୋମିଟର ଖଣ୍ଡେ ହେବ ଚାଲିକି ଆସିବାକୁ ପଡ଼ିଲା। ଆହୁରି ବି ଆଗକୁ ଅଛି, ଦେଖିବା କ'ଣ ଅଛି। ପାହାଡ଼ ଉପରୁ ଭ୍ୟୁ ଟାଇମ୍ ଦେଖାଯାଉଛି। ଫାଇନାଲି ଆସିକି ପହଞ୍ଚିଗଲୁ ଉପରେ ଦୁଇଟା। ଏବେ ଭାଇନାଠୁ ଟିକେଟ୍ ନେବୁ ଆଉ ମିନାର ଉପରକୁ ଯିବୁ, ଦେଖିବୁ। ଓ ସୁଡ଼ଙ୍ଗ ଭିତରେ ପଶିକି ଗଲାଭଳିଆ ଲାଗୁଛି ପୁରା ଏକଦମ। ଓ ଆମ ପିଲା ସବୁ ଆଗୁଆ ପଳେଇଲେଣି, ପଛରେ ଆମେ ଦୁଇଟା ହିଁ ଫଟୋ ଉଠେଇ ଉଠେଇ ଏତେ ଲେଟ୍ ହେଲା। ଏବେ ଟୋଟାଲ ଭ୍ୟୁ ଦେଖନ୍ତୁ ହୀରାକୁଦର। ଏଇଟା ବୁଲିବ ଏବେ।
କ'ଣ କ'ଣ ଅଛି?
ଦେଖିଲ କୋଉଟା ଗଲା, ମୋର ଝାଳେଇଗଲା ତ। ହ୍ୟାଲୋ। ଟୋଟାଲ ହୀରାକୁଦର ଭ୍ୟୁ ଦେଖେଇବ। ଦେଖନ୍ତୁ କେମିତି ପାଣି ହିଁ ପାଣି କେବଳ। ଏ ଯେଉଁ ସବୁ ଧୂଆଁ ଧୂଆଁ ଦେଖାଯାଉଛି, ସେଗୁଡ଼ା ସବୁ ପାଣି। ଡ୍ୟାମ୍ଟା ଯେଉଁ ବନ୍ୟା ହେଇଛି, ଦୁଇଟା ପାହାଡ଼ ମଝିରେ ବନ୍ୟା ହେଇଛି। ତ ଏପଟେ ଗୋଟେ ପାହାଡ଼ ଅଛି ଆଉ ସେପଟେ ଗୋଟେ ପାହାଡ଼, ମଝିରେ ବ୍ୟାରିକେଡ଼ ବନ୍ୟା ହେଇକି ପାଣିକି ଷ୍ଟକ୍ କରାହେଇଛି। ଦେଖନ୍ତୁ, ପୁରା ଟୋଟାଲି ଏମିତି ବନ୍ଧ ପୁରା ଏଣ୍ଡ ପର୍ଯ୍ୟନ୍ତ ତ ଦେଖାହେଉନି, ତଥାପି ଏତେ ବଡ଼ ବନ୍ଧ ଯେଉଁଟାକି ମାଟିରେ ହିଁ ତିଆରି ହେଇଛି। ଦେଖନ୍ତୁ। ଦେଖନ୍ତୁ, ଆମ ପିଲା ସବୁ ଏନ୍ଜୟ କରୁଛନ୍ତି। ମିନାରରେ ଭ୍ୟୁଟା କେମିତି ଥିଲା ତ ଦେଖିଲେ ଆପଣମାନେ। ତ ସରିଯାଇଛି ପ୍ରୋଗ୍ରାମ, ଏବେ ଆମେ ଯାଉଛୁ ତଳକୁ। ଆଉ ଚାଲିକି ଯାଇ ହେବନି, ତ ଲିଫ୍ଟରେ ହିଁ ଯିବୁ। ସୋ ଚାଲନ୍ତୁ ଯିବା, ଲିଫ୍ଟରେ ଟିକେଟ୍ କାଟିକି ବସିକି ପଳେଇବା ତଳକୁ। ଆଉ ଚାଲି ହେଉନି, ଗୋଡ଼ ପୁରା ବିନ୍ଧା ହେଲାଣି, ବହୁତ ବାଟ ଚାଲିକି ଆସିଲୁ। ଏବେ ସରିଲା ହୀରାକୁଦ ବୁଲା, ତଳକୁ ଯିବୁ ସେଇ ଚିନ୍ତା କେବଳ। ସମସ୍ତେ ବସିଛନ୍ତି ଏଠି। ଚାଲି ଚାଲିକା ସବୁ ପିଲା ଥକି ଯାଇଛନ୍ତି।
ଆଉ ଚାଲୁନ।
ତ ଯିବୁ କେମିତି ସେଇଟା ପ୍ଲାନିଂ ଭାବୁଛୁ। ଲିଫ୍ଟରେ ଯିବୁ, କିନ୍ତୁ ଲିଫ୍ଟ ଯିବ ନା ଯିବ ନା? ତ ପୁଣି ଚାଲିକି ଯିବାକୁ ପଡ଼ିବ। ହଉ, ତଳେ ଯାଇକି ପହଞ୍ଚିକି କହୁଛି ଆପଣମାନଙ୍କୁ କଣ। ଫ୍ରେଣ୍ଡସ୍, ଏମିତି ଦେଖାଯାଉଛି ହୀରାକୁଦରୁ ତଳ ଭ୍ୟୁଟା ଏମିତି। ତଳେ ଘରରା କେତେ ଛୋଟ ଛୋଟ ଦେଖାଯାଉଛି ଦେଖନ୍ତୁ। ଆମେ ଅଛୁ ଏତିକି ତଳେ। ଦେଖ କେତେ ତଳେ ଘର ସବୁ ବହୁତ ଛୋଟ ଛୋଟ ଦେଖାଯାଉଛି। ସର୍ଟକଟ୍ର ଚକ୍କରରେ ପିଲା ପୁରା ଜଦୁଜହଦ କରୁଛନ୍ତି ଓହ୍ଲେଇବେ। ଦେଖନ୍ତୁ। ପିଲା କ'ଣ ହେଇକି ଓହ୍ଲଉଛନ୍ତି ଦେଖନ୍ତୁ। 6 କିଲୋମିଟରକୁ ସର୍ଟକଟ୍ କରିକି 2 କିଲୋମିଟର କଲେ, ବହୁତ କଷ୍ଟରେ ଟ୍ରାକିଂ କରି। ଦେଖନ୍ତୁ, ଆସିଲା ପରେ ଏଠି ତଳେ ଗୋଟେ ପାର୍କ ଅଛି, ତ ଆମେ ସମସ୍ତେ ସେ ପାର୍କ ଆସିଛୁ। ଦେଖନ୍ତୁ, ଏଠି ବହୁତ ଛୋଟ ଛୁଆ ଅଛନ୍ତି, ଆଜି ଶିଶୁ ଦିବସ ପାଇଁ ଖେଳୁଛନ୍ତି ସମସ୍ତେ। ଦେଖନ୍ତୁ। ସେ ପାର୍କରେ ଦୋଳି ଥିଲା, ତ ସେଥିରେ ଲେଖା ଥିଲା କି 12 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଖେଳିପାରିବେ ନାହିଁ। ତଥାପି ଦେଖନ୍ତୁ କେମିତି ସୋନିର ମୋର ବସିକି ଖେଳୁଛୁ। 10 ଟଙ୍କା ଦେଇଛୁ, ତାର ପୁଣି ପଇସା ବି ତ ବସୁଲ କରିବାର ଅଛି ନା। ତ ମୁଁ ଏବେ ଉଠିକି ଗଲି ଦୋଳି ଖେଳିବାକୁ। ଦେଖନ୍ତୁ କେତେ ଦୋଳି ଖେଳୁଛୁ ଆମେ। ସେ ପାର୍କରେ ଯାହା ବି ଥିଲା ସବୁ ଖେଳିଛୁ। ତ ତାପରେ ସମସ୍ତେ ଗଲୁ ଆଉ ଗୋଟେ ଦୋଳିରେ। 12 ବର୍ଷ ପିଲାଙ୍କ ଦୋଳିରେ ଆମେ ସବୁ 18-25 ବର୍ଷର ଛୁଆମାନେ ଖେଳୁଛୁ। 10 ଟଙ୍କା ନେଇନ୍ତି ମାନେ ଆମେ ତାଙ୍କର ସବୁ ପଇସା। ଏଠି ସେ ପାର୍କରେ ଦେଖନ୍ତୁ, ଦୁଇଟା ମୟୂର ଅଛନ୍ତି, ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଏଠି ମିକି ଠିଆ ହେଇଛି। ଦୀର୍ଘ ଦେଢ଼ ଘଣ୍ଟା ଖେଳିଲା ପରେ ପିଲା ଏବେ ଫାଇନାଲି ବାହାରି ଏମିତି ପାର୍କରୁ ବାହାରକୁ ଯିବେ। ଆଉ କେଉଁ ଗୋଟେ ଭଲ ହୋଟେଲ ଦେଖିକି ଖାଇଦେବା ଦୁଇଟା, ତାପରେ ଯିବା ଘଣ୍ଟେଶ୍ୱରୀ। ଠିକ୍ ଅଛି, ତ ଚାଲନ୍ତୁ ଯିବା, କେଉଁଠି କ'ଣ ଖାଇବା ସେଇଟା ଦେଖେଇବି, ଚାଲନ୍ତୁ। ପାର୍କରେ ଏନ୍ଜୟ କଲା ପରେ ଆମ ପିଲାଙ୍କର ଏଇ ଅବସ୍ଥା ଦେଖନ୍ତୁ। କିଏ ଉପରକୁ ଆଁ ମେଲା କଲାଣି ତ କିଏ ତଳକୁ ମୁହଁ କରିସାରିଲାଣି। ଲାଗୁଛି ଅଳ୍ପ ସମୟ ପରେ ଘୁମେଇ ଘୁମେଇ ସବୁ ଚାଲିଯିବେ ଗୋଟାକ ପରେ ଗୋଟେ। ଏଠି ତ ଦୁଇଟା ଅଲରେଡ଼ି ଚାଲିଗଲେଣି। ଓ ମାଇ ଗଡ୍, କ'ଣ ହେବେ ମାନେ। ବହୁ ଖୋଜାଖୋଜି ପରେ ମିଳିଲା welcome dhaba. ତ ଚାଲନ୍ତୁ ଦେଖିବା ଖାଇବା କେମିତି କ'ଣ, ଆଇଟମ୍ କ'ଣ କ'ଣ ଅଛି ସେଗୁଡ଼ା ସବୁ ଦେଖିବା, ଚାଲନ୍ତୁ। ସବୁ ପିଲା ଅପେକ୍ଷା କରି ବସିଛନ୍ତି କେତେବେଳକୁ ଖାଇବାକୁ ଆସିବ।
ପରେ ଖାଦ୍ୟଟା ଆସିଗଲା। ଅଛି ଭାତ, ଡାଲି, କୋବି ତରକାରୀ, ଶାଗ ଭଜା, ଚିପ୍ସ, ଖଟା, ଆଉ ପାମ୍ପଡ଼, ପିଆଜ। ଖାଇବା ଖତମ। ଖାଇବା ଆଭରେଜ ଥିଲା, ଏତେ ଟେଷ୍ଟ ନାହିଁ। ତଥାପି ବି ଭୋକ ବିକଳରେ ଖାଇବାକୁ ପଡ଼ିଲା, କାହିଁକିନା ଆସିକି 2:45 ହେଲାଣି, ତ ଭୋକ ପ୍ରବଳ ସମସ୍ତଙ୍କୁ। ଏତିକି ଆମେ ସାଧା ଖାଉଥିଲୁ, ଆଉ ଭିତରେ ବସିଛନ୍ତି ତ ସେମାନେ ସବୁ ଆଇଁଷ ପାଟି। ତ ବାହାରିଲେ ପୁଣି ଦେଖେଇବି କୋଉଠିକି ଯାଉଛି। ଖିଆପିଆ ସରିଲା, ଏବେ ବାହାରିଲୁ ଘଣ୍ଟେଶ୍ୱରୀ। ସମସ୍ତେ ଥକି ଯାଇଛନ୍ତି, ତ ସେଠି ପହଞ୍ଚିଲେ ପୁଣି ଦେଖାହେବା ଘଣ୍ଟେଶ୍ୱରୀରେ କ'ଣ କେମିତି କେମିତି ସବୁ ବୁଲୁଛନ୍ତି। ଚାଲନ୍ତୁ। ଏବେ ପହଞ୍ଚିଗଲୁ ଘଣ୍ଟେଶ୍ୱରୀରେ। ଚାଲନ୍ତୁ ଯିବା ବ୍ରିଜ୍ କ୍ରସ୍ କରିକି। ମୁଁ ଆପଣଙ୍କୁ ଦେଖାଉଛି କେତେ ଜୋରରେ ଏଇନା ପାଣି ଯାଉଥିବ। ଚାଲନ୍ତୁ। ପହଞ୍ଚିଗଲୁ ଘଣ୍ଟେଶ୍ୱରୀ ପାଖରେ, ଦେଖନ୍ତୁ।
ତୁମେ ତ ଆଜି ଏଇଠି ରିଲ୍ କରିବା ଭାଇ, ସେ ଚଢ଼େଇଟା ଦେଖ କେଡ଼େ ଜୋରେ ଯାଉଛି, ମାନେ ସୁଅରେ ସମ୍ବଲପୁର।
ଗୋଟେ ଘଣ୍ଟେଶ୍ୱରୀ। ଏଇଥିରୁ ହିଁ ପାୱାର ହାଉସ୍ରୁ ପାୱାର ତିଆରି କରାହେଉଛି। ସେପଟେ ଆର ଅଛି ଗୋଟେ, ଦେଖେଇବି। ଦେଖନ୍ତୁ କେତେ ଜୋରରେ ପାଣି ଯାଉଛି ଏଠି। ଏଇଠି ହିଁ ପାୱାର ସପ୍ଲାଏ ହେଉଛି।
ଆଉ ଗୋଟେ ପାଉ ଯାଇଥାନ୍ତା କହିଥାନ୍ତା।
ଆଉ ଟିକେ ପାଖକୁ ଯାଇକି ଦେଖାଉଛି ଆପଣଙ୍କୁ। ସେପଟ ସାଇଡ଼୍ରେ ଯେଉଁ ପାଣି ଦେଖାଉଥିଲି, ସେପଟୁ ଏଇ ପାୱାର ହାଉସ୍କୁ ପାୱାର ସପ୍ଲାଏ ହେଉଛି।
ତଳ କରେ।
ଦେଖନ୍ତୁ। ଦେଖନ୍ତୁ ମନ୍ଦିର କେତେ ଉପରେ ଯିବାକୁ ପଡ଼ୁଛି। ଏଇ ପୋଲ ଦେଇକି ଯିବାକୁ ପଡ଼ୁଛି ମନ୍ଦିର। ଦେଖନ୍ତୁ, ପାଣି ସବୁ ଏପଟେ ଷ୍ଟକ୍ ହେଇକି ରହୁଛି। ପୁରା ଭୟ ଲାଗୁଛି ଆଉ ଉପରେ ଯିବାକୁ। ଦେଖନ୍ତୁ, ଦୁଇପଟେ ଖାଲ, ମଝିରେ ଆମେ ଯାଉଛୁ ପୋଲ ଉପରେ। ଏପଟେ ପାଣି ପୁରା ଫୁଲ। ଏ ଭାଇ ଥରୁଛି। ଏ ସୋମୁ, ଆସ୍ତେ ଆସ୍ତେ ଚାଲେ। ଖତରନାକ ଜାଗା। ପିଲା ସବୁ ପ୍ୟାନିକ୍ ହେଇଯାଇଛନ୍ତି, ଯାଉଛନ୍ତି ଆସ୍ତେ ଆସ୍ତେ। ରାସ୍ତା ବି ବହୁତ ସରୁ। ଦେଖନ୍ତୁ, ଏତିକି ସରୁ ରାସ୍ତାରେ ଏପଟେ ଖାଲ, ଏପଟେ ନଈ।
ଗୋଟେ ପିଲା ଆସିବନି କହିଦଉନ।
ଦେଖନ୍ତୁ, ଭୟ ବି ଲାଗୁଛି ଏଠି। ଆସିକି ଏପଟେ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଏପଟେ ସବୁ ଦୋକାନ। କ'ଣଟେ ପହଞ୍ଚିଗଲୁ ଘଣ୍ଟେଶ୍ୱରୀ ମନ୍ଦିର ପାଖରେ। ଏଇଟା ମନ୍ଦିର। ଆକ୍ଚୁଆଲି ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ତ ଭିତରେ ଦେଖେଇ ହେବନି। ମୋର ବାହାରକୁ ଆସେ, ମନ୍ଦିର ଦର୍ଶନ କରି ତାପରେ ପୁଣି ଆପଣଙ୍କୁ ଦେଖେଇବି ପାଖରେ କ'ଣ ଅଛି। ଦେଖନ୍ତୁ, ଏଇ ଦାଡ଼ରେ ମନ୍ଦିର ଏପଟେ, ଆଉ ଏଠି ନଈ। ମୁଁ ଆପଣମାନଙ୍କୁ ନଈ ପାଖକୁ ଯାଇକି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ବାବୁନା ପାଇଁ ଗାଏ ଖେଳନାଟା କିଣିକି ଆମେ ବାହାରିଲୁ ଘରକୁ। ଆଉ କୁଆଡ଼େ ବୋଧେ ବୁଲିବାର ନାହିଁ ପ୍ଲାନିଂ। ଯାହା ଲାଷ୍ଟ ଖାଲି ଘରକୁ ରିଟର୍ନ କଲାବେଳେ ରାତିରେ ଲେଟ୍ ହେଇଯିବ, ସୋ ଖାଇକି ବାହାରେ ଯିବୁ। ଏବେ ରିଟର୍ନ ଟାଇମ୍ ତ ଦେଖନ୍ତୁ, ରାତି 9ଟା ହେଲାଣି। ତ ଏଇଠି ଖାଇଦେବା, ଖାଇକି ଏଠି ବାହାରିବା ଘରକୁ। ସମସ୍ତେ ଆସିକି ବସିଛନ୍ତି, ଖାଇବା କେତେବେଳକୁ ଆସିବ। 9ଟା ହେଲାଣି, ଆଉ ଏନର୍ଜି ନାହିଁ କଥା କହିବାକୁ। କେମିତି ଖାଇଦେଇକି ଶୋଇବୁ ଗାଡ଼ିରେ। ଭାଇନା ଗାଡ଼ି ଚଲେଇବେ, ଆଉ ଘରକୁ ଯିବୁ। ଅପେକ୍ଷା କେତେବେଳକୁ ଆମ ଅର୍ଡ଼ର ଆସିବ। ତ ଚାଲନ୍ତୁ ଦେଖିବା କ'ଣ ଅର୍ଡ଼ର ଆସିଛି। ଏବେ ମୋର ପ୍ଲେଟ୍ ଲାଗିଯାଇଛି ସମସ୍ତଙ୍କ, ଖାଲି ଖାଇବା ଆସିବ କେତେବେଳେ, ଖାଇବା ଖାଇବୁ ଆମେ।
ଫାଇନାଲି ଆସିଗଲା ଆମର ଏଇଟା ନାନ୍, ମସରୁମ୍, ଏଇଟା କ'ଣ ଚଣା ମସଲା, ଏଇଟା ଚଣା ମସଲା, ଏଇଟା ମିକ୍ସ। ଏବେ ଜଣେ ଭାଇନା ଆସିକି ଆମକୁ ସର୍ଭ କରିଦେଉଛନ୍ତି ସବୁ। ଦେଖନ୍ତୁ, ଆମର ଯେଉଁ ମଗା ହେଇଥିଲା ମସରୁମ୍, ଭେଜ୍ କରି, ଛୋଲେ ମସଲା ସବୁ ସେ ଆମକୁ ସର୍ଭ କରିଦେବେ। ଆଉ ତାପରେ ଆମେ ଖାଇବା ଷ୍ଟାର୍ଟ କଲୁ। ଦେଖନ୍ତୁ, ସେପଟେ ନାନ୍ ବି ଅଛି। ସମସ୍ତେ ନାନ୍ ଅର୍ଡ଼ର କରିଥିଲୁ ଖାଇବା ପାଇଁ। ଦେଖନ୍ତୁ, ରାତିରୁ ଗାଡ଼ିରେ ବସିଛୁ, ଏଇନା ସକାଳ ହେଇଗଲାଣି, ଏପର୍ଯ୍ୟନ୍ତ ପହଞ୍ଚିନୁ। ଦେଖନ୍ତୁ, ଆହୁରି ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ଲାଗିବ। ଫାଇନାଲି 12 ଘଣ୍ଟା ବସିଲା ପରେ ଗାଡ଼ିରେ ଏବେ ଆସିକି ପହଞ୍ଚିଲୁ ଗାଁରେ। ଆଉ ଏଇଠି ମୁଁ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଆଉ ଢେର ସାରା ଭଲ ପାଇବା ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ବାଏ।